ସନ୍ଧ୍ୟାବେଳେ ଆମେ ଯାଇଛୁ ବାହାରି ବିନ୍ଦୁସାଗର ବୁଲିବା ପାଇଁ। ତ ଆମେ ଅଲରେଡ଼ି ଆସିକି ବିନ୍ଦୁସାଗରରେ ପହଞ୍ଚିଗଲୁ। ଆଉ ଏଇଠି ନା ଯେଉଁ ଲାଇଟ୍ ଶୋଟା ହୁଏ, ବହୁତ ବଢ଼ିଆ ହୁଏ, ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏ ଜାଗାରେ ବସିବାକୁ ବହୁତ ଶାନ୍ତି ଲାଗେ, କାହିଁକି ନା ଏ ଜାଗାରେ ବହୁତ ପବନ ହୁଏ। ତ ଏଇଠି ଆମେ ସମସ୍ତେ ଟିକେ ପୋଜ୍ ନେଇକି ଫଟୋ ଉଠେଇ ଦେବୁ। ତ ମୋ ଝିଅର ପୋଜ୍ ଦେଖନ୍ତୁ, ଆଉ କିଛି ଭିଡ଼ିଓ ବନେଇ ନେବୁ। ତ ଏଇଠୁ ଆମେ ସିଧା ଯିବୁ ଲିଙ୍ଗରାଜ ପାର୍କ ଟିକେ ଯିବୁ। ତାପରେ ତ ଆମେ ଅଲରେଡ଼ି ଆସିକି ପହଞ୍ଚି ସାରିଲୁଣି। ଆଉ ଏଇଠି ନା ବହୁତ ସୁନ୍ଦର ପବନ ହେଉଛି, ତ ସେଇଥିପାଇଁ ମୋ ଝିଅ ନା ଏଇଠି କେଡ଼େ ସୁନ୍ଦର ନାଚୁଛି ଦେଖନ୍ତୁ। ତାପରେ ଆମର ଇଏ ନେଇ ଆସିଛନ୍ତି ବରା ପିଆଜି ଟିକେ। ତ ଏଇ ପବନରେ ବସିକି ଖାଇଲେ ଗୋଟେ ମଜା ଲାଗେ। ତ ସେଇଥିପାଇଁ ଆମେ ଏଇ ପାର୍କରେ ମୋ ଝିଅ ଖେଳୁଛି, ଆମେ ଖାଇ ନେଉଛୁ। ତା ପାପା ସାଙ୍ଗେ ମୋ ଝିଅ ବୁଲି ବୁଲି ସିଏ ବି ତାର ଟିକେ ଟିକେ ଖାଉଛି। ତାପରେ ମୋ ଝିଅ କହିଲା, "ମାମା, ଆଉ ମୁଁ ମକା ଖାଇବି।" ତା ପାପା ଯାଇକି ମକା ନେଇକି ଆସିଛନ୍ତି ହେରି। ତାପରେ ଏବେ ଆମେ ଘରକୁ ପଳେଇ ଯାଉଛୁ। ଭିଡ଼ିଓଟି ଡେଲି ଡେଲି ଆସିପାରୁନି ମୋବାଇଲ ପ୍ରୋବ୍ଲେମ୍ ହେତୁ, ତ ପ୍ଲିଜ୍ କେହି ରାଗନ୍ତୁନି, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଦିଅନ୍ତୁ କରି। ରହିଲି, ଜୟ ଜଗନ୍ନାଥ।